ଲକଡାଉନ ସମୟରେ ସମସ୍ତେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ଏଭଳି ଏକ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି ଯେ ମାଙ୍କ ମୃତ୍ୟୁ ଏବଂ ଶୁଦ୍ଧକ୍ରିୟାକୁ ଯାଇପାରିଲା ନାହିଁ ପୁଅ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ମାଙ୍କ ଫଟୋ ଧରି ଲୁହ ଗଡ଼ାଉଛନ୍ତି, ଆଉ ମାଙ୍କ ଦଶାହ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପାଳିଛନ୍ତି। ମାଙ୍କର ଦେହ ଖରାପ କଥା ଶୁଣି ହରିୟାଣାରେ ରହୁଥିବା ପୁଅ ବାଇକ୍ରେ ଆସି ନିଜ ଘର ବାଙ୍କି କୁସୁପଙ୍ଗି ଗାଁରେ ପହଞ୍ଚିଥିଲେ। କିନ୍ତୁ ଦୁଃଖର କଥା, ପହଞ୍ଚିଲା ବେଳକୁ ମା ଆରପାରିକୁ ଚାଲି ଯାଇଥିଲେ। ଆଉ ଯେହେତୁ ହରିୟାଣାରୁ ଆସିଛନ୍ତି, ଘରକୁ ନ ଯାଇ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଗଲା। ଏପରିକି ମାଙ୍କର ଶୁଦ୍ଧିକ୍ରିୟାରେ ସାମିଲ ହେବାକୁ ପ୍ରଶାସନ ଅନୁମତି ଦେଲା ନାହିଁ। ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମାଙ୍କ ଫଟୋ ଧରି ଲୁହ ଗଡ଼ାଉଛନ୍ତି ସମ୍ପୃକ୍ତ ଯୁବକ।
9 ତାରିଖରେ ସେଠୁ ବାହାରିଲୁ, 11 ତାରିଖ ଦିନ ସକାଳେ ପହଞ୍ଚିଲୁ। ଆଉ ଆସିଲା ପରେ ସିଧା ମୁଁ ଆସିକି ଆମ ଏଠିକି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିଛି, ମୁଁ ଘରକୁ ବି ଯାଇନି। ଆଉ ଆସିଲା ପରେ ସେଇଠି ଏଇଠି ଅଛି। ଗତକାଲି ମାଆଙ୍କର ଦଶ ଥିଲା, କିନ୍ତୁ ଦଶକୁ ଯିବା ପାଇଁ ସେମାନେ ମୋତେ କହିଥିଲେ, କିନ୍ତୁ ମୁଁ ମନା କରିଦେଇଥିଲି, କାରଣ କରୋନା ମହାମାରୀ ଯୋଗୁଁ ମୁଁ ବାହାରୁ ଆସିଛି, କିଛି ହେଇପାରେ, ମୁଁ କିଛି ଇନଫେକ୍ଟେଡ଼ ଥାଇପାରେ। ସେଥିପାଇଁ ମୁଁ ଚାହେଁନି ଯେ ମୋ ଯୋଗୁଁ ଆମ ପଞ୍ଚାୟତରେ କିଛି ଲୋକ କି ମୋ ଗାଁ ଲୋକ କି ମୋ ଭାଇମାନେ କି ମୋ ପରିବାର ଲୋକ ଇଫେକ୍ଟ ହୁଅନ୍ତୁ, ଏଇଟା ମୁଁ ଚାହେଁନି। ସେଥିପାଇଁ ମୁଁ ଏଇଠି ଶ୍ରଦ୍ଧାଞ୍ଜଳି ଦେଲି ମାଆଙ୍କୁ।
ସେ ତ ହରିୟାଣାରୁ ଆସିଛନ୍ତି, ଆଉ ତାଙ୍କ ମାଆଙ୍କର ମୃତ୍ୟୁ ଖବର ଶୁଣିକି ବୋଧେ ଆସିଛନ୍ତି ଭାରି। ଆଉ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଲକଡାଉନ୍ ହେବା ସତ୍ତ୍ୱେ ବି ସେମାନେ ନ ମାନିକି ଆସିଛନ୍ତି। ଯାହା ହେଲେ ବି ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସିଏ। ଆଉ ସରକାରଙ୍କ ନିୟମ ମାନିକି ସିଏ, ଆମେ ତ ତାଙ୍କୁ ଛାଡ଼ି ନଥାନ୍ତୁ ତାଙ୍କ ମାଆଙ୍କ ଦଶାହକୁ, ସିଏ ବି ନିଜ ତରଫରୁ ସରକାରଙ୍କ ନିୟମ ମାନିକି କହିଲେ, ନା, ମୁଁ ମାଆଙ୍କ ଦଶାହକୁ ଯିବିନି, ଏଇଠି ମାଆଙ୍କ ଦଶାହ ପାଳିବି।